ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ପରିବର୍ତ୍ତନ ନା ପ୍ରତ୍ୟାବର୍ତ୍ତନ। ଆମେ ପଶ୍ଚିମବଙ୍ଗ କଥା ଆଲୋଚନା କଲେ, ତାମିଲନାଡୁ କଥା ଆଲୋଚନା କଲେ, କେରଳ କଥା ମଧ୍ୟ ଆମେ ଆଲୋଚନା କରୁଛୁ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ସହିତ ଦାସ, ମୁଁ ଟିକେ କେରଳ ବିଷୟରେ ଟିକେ ଆପଣଙ୍କ ସହିତ ଟିକେ ଅଧିକ ଆଲୋଚନା କରିବି। ଇଏ କେରଳରେ ଯେମିତି ଆମେ ଆରମ୍ଭରୁ କହିଲୁ, ଇଏ ପାରମ୍ପରିକ ଗୋଟେ ଧାରା ଥିଲା ଯେ 5 ବର୍ଷରେ ଥରେ ସରକାର ବଦଳନ୍ତି, କିନ୍ତୁ ସେଇ ଧାରାରେ ବ୍ରେକ୍ ଲଗାଇଲା ଏଲଡିଏଫ୍ ଏବଂ ଲଗାତାର ଦୁଇଟି ଟର୍ମ ଜିତିଲା ଏବଂ ବର୍ତ୍ତମାନ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛି। ପିନରାଇ ବିଜୟନ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି। କିନ୍ତୁ ଏକ୍ଜିଟ୍ ପୋଲ୍ ଦର୍ଶାଉଛି ଏଥର ପୁଣି ଥରେ ୟୁଡିଏଫ୍ ଫେରିବ, ଏଥର ୟୁଡିଏଫ୍ ସରକାର ଗଠନ କରିବ। ଯଦି ଇଏ ଏକ୍ଜିଟ୍ ପୋଲ୍ ସତ ହୁଏ ଶ୍ରୀଯୁକ୍ତ ଦାସ, ଇଏ ପ୍ରକୃତରେ ଗୋଟେ ଆଣ୍ଟି ଇନକମ୍ବେନ୍ସିର ଗୋଟେ ସଂକେତ ଦେଉଛି କି?
ହଁ, ଦେଖନ୍ତୁ, ନିର୍ବାଚନରେ ଯୋଉ ପ୍ରସଙ୍ଗ ଗୁଡାକ ବହୁତ ପ୍ରମୁଖତାର ସହିତ ସେଠି ସ୍ଥାନ ପାଇଥିଲା, ସିଏ ହଉଛି ସାଧାରଣତଃ ଆସେମ୍ବଲି ଇଲେକ୍ସନରେ ଯାହା ସବୁ ଇସ୍ୟୁ ସ୍ଥାନ ପାଏ, ଯେମିତି ଧରନ୍ତୁ ଚାକିରି, ଜବ୍, ହଁ, ତାପରେ ଆପଣଙ୍କର ମାଇଗ୍ରେସନ। ଆପଣ ଜାଣିଛନ୍ତି ଯେ ସେଇଠୁ ବହୁତ ଲୋକ ଯାଇକି ବାହାରେ ମିଡିଲ ଇଷ୍ଟରେ ଆଉ କୋଉଠି କୋଉଠି ବିଭିନ୍ନ ଜାଗାରେ କାମ କରୁଛନ୍ତି। ହଁ, ଆଉ ଅପରଚ୍ୟୁନିଟି ଖୋଜୁଛନ୍ତି ୟଙ୍ଗ ପିଲା ହୋମରେ, ତାଙ୍କୁ ସେଇ ସଂଖ୍ୟାରେ ମିଳୁନାହିଁ। ତେଣୁ ଲ ଆଣ୍ଡ ଅର୍ଡର ଏଇ ସବୁ ଜିନିଷ ସେଠି ପୁରା। ଆଉ ଲଙ୍ଗ ଟର୍ମ ଗୋଟେ ସରକାର ରହିଲେ ତା ଏଗେନଷ୍ଟ ଗୋଟେ ଆଣ୍ଟି ଇନକମ୍ବେନ୍ସି, ସେଠି ବି ସେଇ କରପସନ, ହଁ, ଏଇ ଜିନିଷ ଅଛି। ତେଣୁ ସେଠି ଚେଞ୍ଜ ଭର୍ସେସ ଷ୍ଟେବିଲିଟି, ଏଇ ଦିଟା ନାରା ସେଠି ଥିଲା। ତେଣୁ ସେଇଭଳି ପରିସ୍ଥିତିରେ ବର୍ତ୍ତମାନ ଦେଖିବାର ଅଛି ଯେ ସତରେ ସେଠି ଆଣ୍ଟି ଇନକମ୍ବେନ୍ସି ହଉଛି ନା ମାନେ ଆପଣଙ୍କର ଏକ୍ଜିଷ୍ଟିଂ ସରକାର କୁ ଲୋକ ପୁଣି ଥରେ ଭୋଟ ଦଉଛନ୍ତି।
ଧାର୍ମିକ ଏବଂ ସାମାଜିକ ସମୀକରଣ ବହୁତ ବଡ଼ ଫ୍ୟାକ୍ଟର ହୋଇଥାଏ।
ଏଇଟା ହଉଛି ବହୁତ ଇଣ୍ଟରେଷ୍ଟିଂ।
ଏଥରକ ମଧ୍ୟ ଆମେ ସେଇଆ ଦେଖିବା କି?
ନାଇଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ବହୁତ ଗୁଡାଏ ପ୍ରସଙ୍ଗ ଅଛି, କିନ୍ତୁ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ ହଉଛି ଯେ ଲିଡରସିପ ଆଉ ଆପଣଙ୍କର ଲୋକାଲ ଇସ୍ୟୁ। ଏଇ ଲୋକାଲ ଇସ୍ୟୁ ଭିତରେ ଯୋଉ ମୁଁ ଆପଣଙ୍କୁ କହିଲି, ସବୁଠୁ ଇମ୍ପୋର୍ଟାଣ୍ଟ ସବୁ ଷ୍ଟେଟ ଇଲେକ୍ସନରେ ଜବ୍, ସିକ୍ୟୁରିଟି, ମାଇଗ୍ରେସନ, ଏଇ ସବୁ ଜିନିଷ ଏଇଥର ଇଲେକ୍ସନ ମାନଙ୍କରେ ଅଧିକ ଭାବରେ ଟିକେ ପରିଲକ୍ଷିତ ହଉଛି। ଇନଫ୍ଲେସନ ଏଇଟା ମଧ୍ୟ ରହିଛି। ଅର୍ଥାତ ରୁଲିଂ ଗଭର୍ଣମେଣ୍ଟ ଲୋକଙ୍କୁ କେତେ ସାହାଯ୍ୟ କରୁଛି, ତା ଉପରେ ଲୋକଙ୍କର ସାଟିସ୍ଫାକ୍ସନ ଡିସାଟିସ୍ଫାକ୍ସନ ନିର୍ଭର କରେ। ତ ଆମେ ଗ୍ରାଉଣ୍ଡରେ ଇଲେକ୍ସନରେ ଆମେ ସବୁବେଳେ ବ୍ଲେମ ଗେମ୍ ମଧ୍ୟ ଦେଖୁଛେ। ହଁ, କିଏ କେନ୍ଦ୍ରକୁ ବ୍ଲେମ କଲାଣି ତ କେନ୍ଦ୍ର ଷ୍ଟେଟକୁ ବ୍ଲେମ କଲାଣି। ତେଣୁ କିଏ ଲୋକଙ୍କୁ କିଭଳି
ଲୋକାଲ ଇସ୍ୟୁ ଗୋଟେ ବହୁତ ବଡ ମୁଦ୍ଦା ହୋଇଥାଏ, ଯେମିତି ଆପଣ କହୁଛନ୍ତି ସବୁ ଷ୍ଟେଟରେ, ଶ୍ରୀଯୁକ୍ତ ଦାସ। କିନ୍ତୁ ଆମେ ଯଦି ଏଇଠି ମାନେ କେରଳ କଥା ଆମେ କହିବା, ଯେମିତି ଆମେ ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲୁ, ଶ୍ରୀଯୁକ୍ତ ବସା ମଧ୍ୟ କହୁଥିଲେ ଯେ ପ୍ରକୃତରେ ଏଇଠି ଗୋଟେ କଂଗ୍ରେସ ପାଇଁ ଗୋଟେ ବହୁତ ବଡ ପ୍ରେଷ୍ଟିଜର ଇସ୍ୟୁ ଏଇଠି। ଏବଂ ଆପଣ ଦେଖନ୍ତୁ, ଲୋକାଲ ମୁଦ୍ଦା କଥା ଯଦି ଆମେ କହିବା, ଆପଣଙ୍କୁ ଲାଗୁଛି ସାବରିମାଲା ଯୋଉ ସୁନା ଚୋରି ପ୍ରସଙ୍ଗ, ତାକୁ ଗୋଟେ ବହୁତ ବଡ ଇସ୍ୟୁ କରିଥିଲେ ବିରୋଧୀ। ଆପଣ ଦେଖନ୍ତୁ, ମାନେ ରାହୁଲ ଗାନ୍ଧୀ ନିଜେ ପ୍ରଚାର କରିଥିଲେ ଏବଂ ସେ କହିଥିଲେ ଯେ ଇଏ ମାନେ ଗୋଟେ ଭ୍ରଷ୍ଟାଚାର, ଏଲଡିଏଫ ଗୋଟେ ଭ୍ରଷ୍ଟାଚାରର ସରକାର ବୋଲି କହିଥିଲେ। ଇଏ ଗୋଟେ ବଡ ଫ୍ୟାକ୍ଟର ପ୍ଲେ କରିବ କି ଏବଂ ଇଏ ୟୁଡିଏଫ କୁ ଗୋଟେ ବଡ ମାଇଲେଜ ଦେବ କି? ଇଏ ସବୁଠୁ ବଡ ପ୍ରଶ୍ନବାଚୀ। ଇଏ ନେଇ ଆମେ ଲଗାତାର ଆଲୋଚନା ଜାରି ରଖିଛୁ ଏବଂ ବର୍ତ୍ତମାନ ଆମ ସହିତ ପ୍ରମୋଦ ମହାନ୍ତି, ଆମର କୋଲକାତା ବ୍ୟୁରୋ ହେଡ୍, ସେ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ନିକଟକୁ ଆଉ ଟିକେ ଯିବା। ପ୍ରମୋଦଙ୍କ ସହିତ ବିଜେପି ଏବଂ ଟିଏମସିର ନେତୃବୃନ୍ଦ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ନିଜର ମତ ରଖୁଛନ୍ତି। ଆମେ ଗୋଟିଏ ପରେ ଗୋଟିଏ ଷ୍ଟେଟ୍ ବିଷୟରେ ଆଲୋଚନା କରୁଛୁ, କିନ୍ତୁ ପ୍ରମୋଦ, ଆମେ ପଶ୍ଚିମବଙ୍ଗ କଥା ଯେମିତିକି ଆମେ ଆରମ୍ଭରୁ କହିଛୁ, ସବୁଠୁ ବଡ଼ ବାଜି ଲାଗିଛି ପଶ୍ଚିମବଙ୍ଗରେ। ମୁଦ୍ଦା ତ ଅନେକ ରହିଛି, କିନ୍ତୁ କ'ଣ କହୁଛନ୍ତି ଟିଏମସିର ମୁଖପାତ୍ରଙ୍କ କଥା କୁହନ୍ତୁ ବା ବିଜେପିର ମୁଖପାତ୍ରଙ୍କ କଥା କୁହନ୍ତୁ, ତାଙ୍କ ମତରେ ସେ ଯୋଉ ବେସିସରେ କହୁଛନ୍ତି ଯେ ଆମେ ବାଜିମାତ କରିବୁ, ଭୋଟର ଆମ ସପକ୍ଷରେ ଅଛନ୍ତି, ଅନେକ ରାଲି, ଅନେକ ରୋଡ ଶୋ ସେମାନେ ଉଭୟ କରିଛନ୍ତି, କିନ୍ତୁ ଭୋଟର ତାଙ୍କ ସପକ୍ଷରେ, ୟାର ଆଧାର ପ୍ରକୃତରେ କ'ଣ?
ଦେଖନ୍ତୁ ଏଲିନା, ଯେ ତୃଣମୂଳ କଂଗ୍ରେସର ଦାବି ଯେ ସେ ଯେଉଁ ଉନ୍ନୟନର ଧାରା ପ୍ରବାହିତ କରିଛନ୍ତି, ବିଶେଷ କରି ମହିଳାମାନଙ୍କୁ ମାସିକ 1500 ଲେଖା ଟଙ୍କା ଦେଉଛନ୍ତି, ଯୁବସାଥୀ ଯୋଜନାରେ ଯୁବକମାନଙ୍କୁ 1500 ଟଙ୍କା ଦେଉଛନ୍ତି, କନ୍ୟାଶ୍ରୀ, ରୂପଶ୍ରୀ, କ୍ରୀଡ଼ାଶ୍ରୀ, ଶିକ୍ଷାଶ୍ରୀ ଏଭଳି ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ଯାହାକି ପ୍ରତ୍ୟକ୍ଷ ଭାବେ ସେମାନଙ୍କ ନିକଟକୁ
କିନ୍ତୁ ପ୍ରମୋଦ, ଇଏ ମହିଳା ସୁରକ୍ଷାକୁ ଏଥର ଗୋଟେ ବଡ ମୁଦ୍ଦା କରିଥିଲା ବିଜେପି, ବିଶେଷ କରି ଯୋଉ ଆରଜିକର ମେଡିକାଲ ଇସ୍ୟୁ, ସେଥିରେ ସେଇ ଇସ୍ୟୁକୁ ଗୋଟେ ବହୁତ ବଡ ମୁଦ୍ଦା କରାଯାଇଥିଲା। ୟାକୁ ନେଇ ଟିଏମସି ଟିକେ ବ୍ୟାକଫୁଟକୁ ଯାଇପାରେ କି? ଆରଜିକର ମେଡିକାଲ ଇସ୍ୟୁର ଯୋଉ ପୀଡ଼ିତା, ତାଙ୍କ ମାଙ୍କୁ ମଧ୍ୟ ବିଜେପି କ୍ୟାଣ୍ଡିଡେଟ୍ କରିଛି। ତ ମହିଳା ସୁରକ୍ଷା, ମହିଳାଙ୍କ ପାଇଁ ଅନେକ ଯୋଜନା ହେଇଛି ନିଶ୍ଚିତ ରୂପେ, କିନ୍ତୁ ମହିଳା ସୁରକ୍ଷା ଏଥର ନିର୍ବାଚନରେ ଗୋଟେ ବଡ ପ୍ରସଙ୍ଗ।
ଦେଖନ୍ତୁ, ଆରଜିକର ଘଟଣା କାର୍ଯ୍ୟତଃ ପଶ୍ଚିମବଙ୍ଗ କାହିଁ ସମଗ୍ର ଭାରତବର୍ଷ ବିଶ୍ୱକୁ ଏକ ଆଲୋଡ଼ିତ କରିଥିଲା। କିନ୍ତୁ ଆରଜିକର ଘଟଣାରେ ଯେଉଁମାନେ ଅପରାଧୀ ସାଧାରଣ ଚକ୍ଷୁରେ ଯେଉଁମାନେ ଅପରାଧୀ, ସେମାନେ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଭାବେ ଦଣ୍ଡ ପାଇବା କଥା, ସେମାନଙ୍କ ମଧ୍ୟରେ ଯେଉଁ ଭାବେ ବିଚାର କରାଯିବା କଥା, ତାହା କିନ୍ତୁ ତୃଣମୂଳ କଂଗ୍ରେସ ସତେ ଯେପରି ଆଢୁଆଳରେ ରହିଲା ଭଳି ମନେ ହେଉଥିଲା। ତେଣୁ ନିଶ୍ଚିତ ପକ୍ଷେ ଯେ ଏଇ ଯେଉଁ ଘଟଣାକୁ କେନ୍ଦ୍ର କରି ନିଶ୍ଚିତ ତୃଣମୂଳ କଂଗ୍ରେସ ବ୍ୟାକଫୁଟରେ ଯିବ। ଆମେ ବିଜେପି ମହିଳା ନେତ୍ରୀଙ୍କୁ ପଚାରିବା ଯେ ଆରଜିକର ମେଡିକାଲ କଲେଜରେ ଆପଣମାନେ ଆନ୍ଦୋଳନ କରିଥିଲେ, କିନ୍ତୁ ଯେଉଁ ଭାବେ ଆନ୍ଦୋଳନ କରିବା କଥା ସେଭଳି ବିଜେପି ଆଗେଇ ନଥିଲା, କିନ୍ତୁ ତୃଣମୂଳ କଂଗ୍ରେସ ତାର ଭୂମିକା ମଧ୍ୟ ଯଥାଯଥ ଭାବେ ପାଳନ କରିଥିଲା। ଏହି ସନ୍ଧିକ୍ଷଣରେ ଆପଣ ମହିଳାମାନଙ୍କୁ କିପରି ଆପଣ ଆଶ୍ୱାସନା ଦେବେ?
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ କହିବି ଯେ ଆପଣ ଯେ କହିଲେ କି ମହିଳାମାନଙ୍କୁ ସେ 1500, 1000 ଟଙ୍କା ସବୁ ଯେଉଁ ଭତ୍ତା ଦିଅନ୍ତି, ମହିଳାମାନଙ୍କୁ ପହିଲେ ତ ସୁରକ୍ଷା ଦେବାକୁ ପଡ଼ିବ। ଆଜି ଇଣ୍ଡିଆରେ ଆମର ମହିଳାମାନଙ୍କୁ ମାନେ ଆଜିର ମାନେ ଜାଗାରେ ଦେଖିବାକୁ ଗଲେ ମହିଳାମାନେ ପୁରା ଇଣ୍ଡିଆ ମାନେ ଦେଖିବେ କି ସେମାନେ କେତେ ଡ୍ରାଇଭିଂ କଲେଣି, ପ୍ଲେନ୍ ଚଲେଇଲେଣି, ସବୁ କିଛି କଲେଣି। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ କ'ଣ କହିଲେନି କି ଯେ 2000 ଏବେର ପିଲାମାନେ, ଝିଅ ପିଲାମାନେ ରାତି 8ଟା ପରେ ବାହାରକୁ ବାହାରି ପାରିବେ ନାହିଁ, କାହିଁକି ତାଙ୍କୁ ମୁଁ ସେ ସୁରକ୍ଷିତ ଦେଇପାରିବନି। ନିଜେ ମହିଳା ମନ୍ତ୍ରୀ ହୋଇକି ସିଏ କହିଲେ ସୁରକ୍ଷା ଦେବା ପଡ଼ିବନି। ସେଥିପାଇଁ ଆରଜିକର ଘଟଣା ଏତେ ବଡ଼ କାଣ୍ଡ ହେଇଗଲା ପରେ ସିଏ ଦୋଷୀମାନଙ୍କୁ ଆଜି ପର୍ଯ୍ୟନ୍ତ ଦୋଷୀ ସାବିତ କରିପାରିଲେନି। ତା ପାଇଁ ବୋଲି ତାର ମା ଆଜି ରାସ୍ତାରେ ନିଜେ ପବ୍ଲିକ ପାଖରେ ସିଏ ନିଜେ ଓହ୍ଲେଇକି ସିଏ ଆଜି ଠିଆ ହେଲେ କି ତା ଝିଅ ପାଇଁ ବିଚାର ପାଇବା ପାଇଁ ସେ ନିଜେ କ୍ୟାଣ୍ଡିଡେଟ୍ ହେଲେ। ୟାଠୁ ବଡ଼ ଲଜ୍ଜାର କଥା ଆଉ କ'ଣ ହବ ଆମ ପାଇଁ ବୋଲି?
କିନ୍ତୁ ସିବିଆଇ ଯେଉଁ ତଦନ୍ତ କରୁଥିଲା, ସିବିଆଇର ଯେଉଁ ତଦନ୍ତ ରିପୋର୍ଟ ସଠିକ ଭାବେ ଆସିନାହିଁ ବୋଲି ଅଭିଯୋଗ ହୁଏ, ଆପଣ କ'ଣ କୁହନ୍ତି?
ସିବିଆଇ ତା କାମ ସିବିଆଇ ସେ କଲା, କିନ୍ତୁ ସିବିଆଇ କି ମଧ୍ୟ ତଥ୍ୟ ଯାକ ଦେବାକୁ ପଡ଼ିବ। ଯଦି ମୁଖ୍ୟମନ୍ତ୍ରୀ ନିଜେ ଫାଇଲ ଚୋରି କରିବାକୁ ପଳାଉଛନ୍ତି, ଡକ୍ଟର ହସ୍ପିଟାଲରେ ଢୁକିକି ସେ ପାଚିଲ ଦେବାକୁ ଷ୍ଟାର୍ଟ କରୁଛନ୍ତି, ଫାଇଲ ଯାକ ଚୋରି କରିଦେଉଛନ୍ତି, ପୋଡ଼ି ଦେଉଛନ୍ତି, ସେ ସିବିଆଇ କୋଉଠୁ ନେଇକି ଆସିବ? ସିବିଆଇ ତ ଆଉ ସେ ଜନ୍ମ କରି କୋଉଠି ନେଇକି ଆସିବନି। ସେ ତ ନିଜେ ଆସିକି ଇନକ୍ୱାରି କରିବ। ଇନକ୍ୱାରି କରି ତାକୁ ଯୋଉ ତଥ୍ୟ ମିଳିଲା ସେଇ ଅନୁଯାୟୀ ସେ ଦୋଷୀକି ଧରିବ। ସେ ତଥ୍ୟ ଆଗ ଯଦି ଲୁଚେଇ ଦେବେ, ସେ ଦୋଷୀକି ଧରିବ କେମିତି?
ମୁଁ ତୃଣମୂଳ କଂଗ୍ରେସ ନେତା ଦାମୋଦର ଲେଙ୍କାଙ୍କୁ ପଚାରିବି ଯେ ସାର୍ କୁହନ୍ତୁ ଯେ ଆପଣ ଯେଉଁ ଆରଜିକର ଘଟଣା ଯେଉଁ ଭାବେ କରାଗଲା ଏବଂ ତୃଣମୂଳ କଂଗ୍ରେସରେ ବିରୋଧୀରେ ଛାତ୍ର ସମାଜ, ନାରୀ ସମାଜ, ପ୍ରତିଟି ସମାଜ ସେତେବେଳେ ସ୍ୱର ଉତ୍ତୋଳନ କଲେ, କିନ୍ତୁ ଏଇ ଯେ ନିର୍ବାଚନରେ ମହିଳା ମାନେ କି କ୍ଷୁବ୍ଧ ହେବେ ତୃଣମୂଳ କଂଗ୍ରେସ ଉପରେ?
ଦେଖନ୍ତୁ, ବିଜେପି ଶାସିତ ଯେତକ ରାଜ୍ୟ ରହିଛି, ସେ ଆସାମ ହଉ, ତ୍ରିପୁରା ହଉ ବା ଆପଣ ଗୁଜୁରାଟ ହଉ ବା ୟୁପି ହଉ ବା ଓଡ଼ିଶା ହଉ, ଯେତକ ରାଜ୍ୟ ରହିଛି ଆପଣ ଦେଖନ୍ତୁ ସେଠି କେତେ ନାରୀ ସୁରକ୍ଷିତ ଅଛନ୍ତି, କେତେ କ୍ରାଇମ୍ ହେଉଛି। ତା ତୁଳନାରେ ପଶ୍ଚିମବଙ୍ଗରେ କ୍ରାଇମଟା କେତେ ଅଛି? ଖାଲି ତ କହିଲେ ହବନି। ତେଣୁ ଆସାମରେ ଯାହା ହେଇଥିଲା ଆପଣ ସମସ୍ତେ ଜାଣିଛନ୍ତି, ତ୍ରିପୁରାରେ କ'ଣ ହେଇଥିଲା ତାହା ଜାଣିଛନ୍ତି, ପଶ୍ଚିମ ଯେଠି ଯୋଉ ଆପଣ ମଧ୍ୟପ୍ରଦେଶରେ କ'ଣ ହେଇଥିଲା ଆପଣ ଜାଣିଛନ୍ତି, ଆଉ ଉତ୍ତରପ୍ରଦେଶରେ କ'ଣ ହେଇଛି ତାହା ବି ଜାଣିଛନ୍ତି, ରାଜସ୍ଥାନରେ କ'ଣ ହେଇଛି ତାହା ବି ଜାଣିଛନ୍ତି। ତେଣୁ ଏଇ ଆରଜିକର ଘଟଣାକୁ ନେଇକି ବିଜେପି ବାଲା ଯେତେ କାଳିମାଲିତ କଲେ ଟିଏମସିକୁ ମଧ୍ୟ, ସେଥିରେ କିଛି ଲାଭ ହବନି, ସେମାନେ ସମସ୍ତେ ଜାଣିଛନ୍ତି। ତେଣୁ ତ ୟା ଦେହରେ ସିବିଆଇ ତ ଯାଞ୍ଚ କରୁଥିଲା, ତେଣୁ ସିବିଆଇ ତା ଦେହରେ କିଛି ଫଳାଫଳ ପାଇପାରିଲା ନାହିଁ। ତେଣୁ ଯିଏ ଦୋଷ କରିଛି ସେ ଦଣ୍ଡ ପାଇଛି। ଟିଏମସି ବାଲା ତ ଧରିକି ଦେଇଛନ୍ତି ସିବିଆଇକୁ, ତେଣୁ ସିବିଆଇ ଆଉ ଅଲଗା କ'ଣ ତା ଦେହରେ କରିପାରିଲା? ତେଣୁ ଆ ଦେହରେ ସେ ପ୍ରଲୋଭନ, ମାନେ ଖାଲି ପ୍ରଲୋଭନ ଦେଖାଉଛନ୍ତି ନା, କିଛି ଲାଭ ନାହିଁ। ତେଣୁ ଟିଏମସି ଯୋଉ ମା ମାଟି ମଣିଷକୁ ନେଇକି ଚାଲିଛି, ଯୋଉ ଉନ୍ନତିମୂଳକ କାର୍ଯ୍ୟ କରିଛି, ସେ ଆପଣ ଯାହା କହିଲେ ସେ ଲକ୍ଷ୍ମୀ ମାନେ କନ୍ୟାଶ୍ରୀ ହଉ, ରୂପଶ୍ରୀ ହଉ ବା ଆପଣଙ୍କର ସବୁଜ ସାଥୀ ହଉ ବା କୃଷକ ବନ୍ଧୁ ହଉ, ଯେତେ ପ୍ରକାର ପ୍ରକଳ୍ପ ତିଆରି କରିଛି ସେ ଲୋକଙ୍କ ପାଇଁ, ଲୋକଙ୍କ ପାଇଁ ହିଁ କରିଛି। ତେଣୁ ମମତା ଦିଦି ଲୋକଙ୍କ ପାଖରେ ସବୁବେଳେ ଅଛନ୍ତି। ତେଣୁ ଲୋକମାନେ ଜାଣିଛନ୍ତି ମା ମାଟି ମଣିଷର ସବୁଠାରୁ ପ୍ରିୟ ନେତା ହେଉଛନ୍ତି ମମତା ଦିଦି। ତେଣୁ ମମତା ଦିଦି ନିଶ୍ଚିନ୍ତ ଆସିବେ, ଏଥିରେ କିଛି ମାନେ
ରେଜଲ୍ଟ ଉପରେ ସମସ୍ତଙ୍କ ନଜର ରହିବ ଯେ ମମତା ଦିଦି ଆସୁଛନ୍ତି କି ନାହିଁ ନା ବିଜେପି ଖେଳ କରିଦେଉଛି। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ସିଧାସଳଖ କୋଲକାତା ଷ୍ଟୁଡିଓରୁ ଆମ ସହିତ ଯୋଡ଼ି ହେଇଥିଲେ। ମୁଁ ପୁଣି ଥରେ ପ୍ରଫେସର ବସା ଆପଣଙ୍କ ପାଖକୁ ଆସିବି। ଇଏ ଗୋଟେ ବିଡ଼ମ୍ବନା ନୁହେଁ? ପ୍ରତି ନିର୍ବାଚନ ହେବ ଏବଂ ନିର୍ବାଚନରେ ଗୋଟେ ବଡ଼ ପ୍ରସଙ୍ଗ ବା ମୁଦ୍ଦା ହେଇକରି ସାମ୍ନାକୁ ଆସେ ବେକାରୀ ସମସ୍ୟା। ଆପଣ ପ୍ରାୟ ନିର୍ବାଚନରେ ଦେଖିବେ ରାଜନୈତିକ ଦଳମାନଙ୍କର ନିର୍ବାଚନୀ ମୁଦ୍ଦା ହୋଇଥିବ ବେକାରୀ ସମସ୍ୟା। ସେମାନେ ଜିତିଗଲେ ବି ପୁଣି ଥରେ ଯେଉଁ ବିରୋଧୀ ଥାନ୍ତି ସେମାନେ ପୁଣି ସମାନ ବେକାରୀ ସମସ୍ୟାର ମୁଦ୍ଦାକୁ ସାମ୍ନାକୁ ଆଣନ୍ତି। ଶିଳ୍ପାୟନକୁ ନେଇକି ଗୋଟେ ବଡ଼ ମୁଦ୍ଦା ଅଣାଯାଏ, କିନ୍ତୁ ପରିବର୍ତ୍ତନ କିଛି ହୁଏ ନାହିଁ। ତାପରେ ବି ବେରୋଜଗାରୀ ସମସ୍ୟା ବଢ଼ିଥାଏ। ତାପରେ ବି ଯୁବବର୍ଗ ଅପେକ୍ଷା କରିଥାନ୍ତି ଯେ ଶିଳ୍ପାୟନର ବିକାଶ ହଉ, ଆମେ ଚାକିରି ପାଇବୁ।
ନିର୍ବାଚନରେ ଗୋଟେ ରୋଟି ସେକିବା ପାଇଁ ଯେମିତି ତାୱା ଦରକାର ହୁଏ, ସେମିତି ନିର୍ବାଚନରେ ଯେତେବେଳେ ମୁଦ୍ଦା ସବୁ ଆସେ, ସେ ସମୟରେ ଯେମିତି ଜଣେ ସାର୍ ମଧ୍ୟ ଆଗରୁ କହୁଥିଲେ, ଯେପରି ବେକାରୀ ସମସ୍ୟା ରହିଥାଏ, ଇନଫ୍ଲାସନ ରହିଥାଏ, ଯେପରି ଭାବରେ ବେରୋଜଗାରୀ କଥା ରହିଥାଏ, ଯେପରି ରାଜ୍ୟ ବାହାରକୁ ଯାଇ ଦାଦନ ଖଟିବା କଥା ରହିଥାଏ ଏବଂ ସେଥିରେ ନାରୀ ସୁରକ୍ଷା କଥା ରହିଥାଏ, ସୁରକ୍ଷା ଶିଶୁ ସୁରକ୍ଷା କଥା ରହିଥାଏ, ସ୍ୱାସ୍ଥ୍ୟ ସମସ୍ୟା, ଏ ସମସ୍ୟାର ଚିଠାମାନଙ୍କ ଭିତରେ ଯେଉଁ ସମସ୍ୟାଟି ଅଧିକ ଘନୀଭୂତ ହେବ ବା ଯେଉଁ ସମସ୍ୟାଟି ଲୋକଙ୍କୁ ଆକୃଷ୍ଟ କରିବ, ସେ ସମସ୍ୟା ନେଇ ଲୋକ ପାଖରେ ଯଦି ସେମାନେ ଭାଷଣବାଜିରେ କହିଦେବେ ଯେ ଆମ ସରକାରକୁ ଜିତାଇ ଦିଅନ୍ତୁ, ଆମେ ଆସିଗଲେ ଆପଣଙ୍କର ଏଇ ସମସ୍ୟାଟାକୁ ସମାଧାନ କରିଦେବୁ, that is a emotional ବା ସେଣ୍ଟିମେଣ୍ଟାଲ କଲେକ୍ସନ ଅଫ ଭୋଟ, ଯେଉଁଥିରେ କି ଲୋକଙ୍କର ମନସ୍ତାତ୍ତ୍ୱିକ ଚର୍ଚ୍ଚା କରାଯାଏ ବା ଲୋକଙ୍କ ମନକୁ କିଣିବା ପାଇଁ ଚେଷ୍ଟା କରାଯାଏ, ଆପଣଙ୍କର ଯୋଉ ଅସୁବିଧା ଅଛି ଆମେ ସେ ସମସ୍ୟା ସମାଧାନ କରିଦେବୁ।
ପ୍ରଫେସର ବସା, ଏଇ ଜାଗାରେ ସଚେତନ ନାଗରିକ ବା ଭୋଟରମାନଙ୍କର ବି ଗୋଟେ ବଡ଼ ରୋଲ୍ ଅଛି।
ଯେମିତି ୱାର୍ଡ କାଉନସିଲର ଭୋଟରେ ଆମେ ଦେଖୁ ଗାଁ ପୋଖରୀ।
ବାରମ୍ବାର ଦୁଇଟି ସରକାର ଆସିବା ପରେ ଲୋକ ପଚାରିବା କଥା, ତମେ ତ ବେକାରୀ ସମସ୍ୟା କଥା କହିଥିଲ ଏବଂ ଲୋକଙ୍କୁ ରୋଜଗାର ଦିଆଯିବ ବୋଲି କହୁଥିଲ, ଯୁବବର୍ଗଙ୍କ ପାଇଁ ଶିଳ୍ପାୟନର ବିକାଶ କରାଯିବ ବୋଲି କହୁଥିଲ, କୁଆଡ଼େ ଗଲା? ଏସବୁ ସମସ୍ୟାର ସମାଧାନ କେବେ ହେବ? ଏ ପ୍ରଶ୍ନ ଲୋକ ପଚାରିବା କଥା ନିର୍ବାଚନ ବେଳକୁ।
ଏକ୍ଜାକ୍ଟଲି, ଡେମୋକ୍ରାଟିକ ସିଷ୍ଟମରେ ଇଣ୍ଡିଆରେ ସେ ସିଷ୍ଟମ ନାହିଁ। ଜଣେ ଯଦି ନେତା ହେଇଗଲା, 5 ବର୍ଷ ପର୍ଯ୍ୟନ୍ତ ଏନ୍ଜୟ କଲା, 5 ବର୍ଷ ଭିତରେ ନେତାକୁ ଜନତା କୌଣସି ପ୍ରଶ୍ନ ପଚାରୁନାହାନ୍ତି, ନା ମହାଭିଯୋଗ ପ୍ରସ୍ତାବ ଆସୁଛି, ନା ତାଙ୍କର ମୁଦ୍ଦା ବାବଦରେ କହି ତାଙ୍କର କୌଣସି ପ୍ରକାର ବରଖାସ୍ତ କରିପାରୁଛନ୍ତି, ଯାହାକି ଆମେରିକାରେ ଅଛି। ଗୋଟେ ମିଡ୍ ଟର୍ମ ଇଲେକ୍ସନରେ ଆଜି ଡୋନାଲ୍ଡ ଟ୍ରମ୍ପ ଥରୁଛନ୍ତି ବା ଭୟଭୀତ ହେଉଛନ୍ତି ଯେ ନଭେମ୍ବରରେ ହେଉଥିବା ମିଡ୍ ଟର୍ମ ଇଲେକ୍ସନରେ ମୁଁ ହୁଏତ ରିଜେକ୍ଟ ହେଇଯାଇପାରେ, ଡ୍ୟୁ ଟୁ କ'ଣ ନା ନେଗ୍ଲିଜେନ୍ସ, ଡ୍ୟୁ ଟୁ ଲୋକମାନଙ୍କ ପାଖରେ ବର୍ତ୍ତମାନ ସେ ଗୋଟେ ଶତ୍ରୁ ହେଇଗଲେଣି। ତେଣୁ ଏପରି ବ୍ୟବସ୍ଥା ଯଦି ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଥାନ୍ତା, ତେବେ ହୁଏତ ଲୋକମାନେ ନେତାମାନଙ୍କ ପାଖକୁ ଯାଇ ପଚାରିଥାନ୍ତେ, ଯୋଉ କଥା ତମେ କହିଥିଲ ମୁଦ୍ଦାରେ, ସେ କଥାର ବର୍ତ୍ତମାନ ଉତ୍ତର କାହିଁ ବା ସେ କଥାର ସମାଧାନ କାହିଁ? ତେଣୁ ପ୍ରତ୍ୟେକ ଥର ଏ ବେକାରୀ ସମସ୍ୟା ଆସୁଛି, ଚାଷୀ ସମସ୍ୟା ଆସୁଛି, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଆସୁଛି ଏବଂ ନିର୍ବାଚନରେ ଜିତିବା ପାଇଁ ଏହା ଗୋଟେ ପ୍ରକାରର ଖୋରାକ ହେଇଯାଇଛି ତାଙ୍କୁ ଏବଂ ସେଥିରେ ନିରୀହ ଜନତା ମଧ୍ୟ କିଛି ବଳି ପଡୁଛନ୍ତି।
ବିଲକୁଲ। ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ଲୋକମାନଙ୍କ ପାଖରେ ସେ ସ୍କୋପ ନାହିଁ ବା ଜନତାଙ୍କ ପାଖରେ ସେ ସ୍କୋପ ନାହିଁ ନେତାଙ୍କୁ ଯାଇ ପଚାରିବେ ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲ ତାହା କାହିଁକି ପୂରଣ ହେଲା ନାହିଁ।
ବିଲକୁଲ।
ଶ୍ରୀଯୁକ୍ତ ମିଶ୍ର ଲଗାତାର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଟିକେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆସାମ କଥା ଯଦି ଆମେ ଆଲୋଚନା କରିବା, ହିମନ୍ତ ବିଶ୍ୱ ଶର୍ମା ସିଏ ବର୍ତ୍ତମାନ ସେଠାରେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି ଏବଂ ଏକ୍ଜିଟ୍ ପୋଲ୍ ମଧ୍ୟ ଦର୍ଶାଉଛି ଯେ ହିମନ୍ତ ବିଶ୍ୱ ଶର୍ମା ସେଠାରେ ଆସୁଛନ୍ତି। କିନ୍ତୁ ଆସାମର ରାଜନୈତିକ ସ୍ଥିତିକୁ ନେଇ ଆପଣ କ'ଣ ପ୍ରକୃତରେ ଆକଳନ କରୁଛନ୍ତି? ଏଠାରେ ଆପଣ ଦେଖନ୍ତୁ, ବିଜେପି ନେତୃତ୍ୱାଧୀନ ମେଣ୍ଟ ଏବଂ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ଭିତରେ ସିଧାସଳଖ ଫାଇଟ୍। କିନ୍ତୁ ହିମନ୍ତ ବିଶ୍ୱ ଶର୍ମା ଆସିବେ, ବିଜେପି ତାର ସଫଳତା ପୁଣି ଥରେ ଦୋହରାଇବ ନା ୟା ଉପରେ ବ୍ରେକ୍ ଲଗାଇ ପାରିବ କଂଗ୍ରେସ ନେତୃତ୍ୱାଧୀନ ଆସାମ ସମ୍ମିଳିତ ମୋର୍ଚ୍ଚା?
ଦେଖନ୍ତୁ, ଆପଣ ଯଦି 2021 ନିର୍ବାଚନର ଫଳାଫଳକୁ ଆପଣ ତର୍ଜମା କରିବେ, 2021ରେ 75ଟି ଆସନ ଏନଡିଏ ପାଇଥିଲା, 50ଟି ଆସନ କଂଗ୍ରେସର ଯୋଉ ମେଣ୍ଟ ପାଇଥିଲା। ଆଉ ସେଥିରେ କିନ୍ତୁ ଭୋଟ ବ୍ୟବଧାନ ବେଶୀ ନଥିଲା। ଦୁଇଟି ମେଣ୍ଟ ଭିତରେ ଭୋଟ ବ୍ୟବଧାନ ବହୁତ କମ ଥିଲା। ସେଥିପାଇଁ ସେ ଭୋଟ ପ୍ରତିଶତଟାକୁ କେତେ ଆପଣ ଏଫିସିଏଣ୍ଟଲି ମ୍ୟାନେଜ କରୁଛନ୍ତି, ଆପଣ ସିଟ୍ ୱାରି ଆପଣ କେତିକି ମାର୍ଜିନରେ ଜିତୁଛନ୍ତି, ସେଟା କେତେ କନଭର୍ଟ ହଉଛି ସିଟ୍, ତା ଉପରେ ବହୁତ ଜିନିଷ ନିର୍ଭର କରେ। ଏଥର ବି ଲଢେଇଟା ଦୁଇଟି ଯାକ ମେଣ୍ଟ ଭିତରେ ଗୋଟେ ଜୋରଦାର ଲଢେଇ ହଉଛି। କିନ୍ତୁ କଂଗ୍ରେସ ସାଙ୍ଗେ ଗତ ଥର ଯୋଉ AIUDF ଥିଲା, ସେମାନଙ୍କର ବି ଭଲ ପ୍ରଦର୍ଶନ ରହିଥିଲା। ସେ ପ୍ରାୟ 9ଟି ଆସନ ଜିତିଥିଲେ। ଏଥର ସେମାନେ କଂଗ୍ରେସ ସାଙ୍ଗେ ମେଣ୍ଟରେ ନାହାନ୍ତି, କିନ୍ତୁ ଯୋଉ ବୋଡୋ ପିପୁଲ୍ସ ଫ୍ରଣ୍ଟ ସେମାନେ ଏପଟ ସାଇଡକୁ ପଳେଇ ଆସିଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ଗଣିତ ବଦଳିଛି 2026 ନିର୍ବାଚନରେ। ସରକାରରେ ଯେହେତୁ ବିଜେପି ଅଛି, ଗୋଟେ ବଡ ପ୍ରସଙ୍ଗ ସେଠି ଯୋଉ ଘୁଷପେଟି ପ୍ରସଙ୍ଗଟା, ସେଇଟା ଗୁଡେ ନିର୍ବାଚନ ମଣ୍ଡଳୀରେ ତାର ପ୍ରଭାବ ଅଛି। ଆଉ ହେମନ୍ତ ବିଶ୍ୱ ଶର୍ମାଙ୍କ କୁ ପୁରା ସମର୍ଥନ କେନ୍ଦ୍ର ସରକାରର ଅଛି। ସେ ଲାଗି ସେଠି ବି ଗୋଟେ ପରିଚୟକୁ ନେଇକି ସେଟା ବି ଗୋଟେ ବଡ ପ୍ରସଙ୍ଗ। ସବୁ ରାଜ୍ୟରେ ଯୋଉଠି ନିର୍ବାଚନ ହଉଛି ସେଠି
ଇଏ ଶ୍ରୀଯୁକ୍ତ ମିଶ୍ର, ଇଏ ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ସବୁ ରାଜ୍ୟରେ ଯେତେବେଳେ ନିର୍ବାଚନ ହୁଏ ଲୋକାଲ ମୁଦ୍ଦା ଗୋଟେ ବଡ ଫ୍ୟାକ୍ଟର ଥାଏ।
ୱେଲଫେୟାର।
କିନ୍ତୁ ଏଇ ଆସାମ ନିର୍ବାଚନ କଥା ଆମେ ଯଦି କହିବା, ହିମନ୍ତ ବିଶ୍ୱ ଶର୍ମା ବନାମ ଗୌରବ ଗୋଗୋଇ, ଇଏ ଆସାମର ନିର୍ବାଚନ ପ୍ରକୃତରେ ଆପଣଙ୍କୁ କଣ ଲାଗୁଛି, ଇଏ ଲିଡରସିପ ବେସ୍ଡ ନା ଇଏ ସ୍ଥାନୀୟ ସମସ୍ୟାର ଉପରେ ଆଧାରିତ?
ଆପଣ ସବୁଠି ଗୋଟେ ମଲ୍ଟିପୁଲ ଫ୍ୟାକ୍ଟର ଥାଏ। ଆପଣଙ୍କ ବିଚାରଧାରାର ଲଢେଇ ହୁଏ, ଆପଣଙ୍କର ସ୍ଥାନୀୟ ସମସ୍ୟାର ଲଢେଇ ହୁଏ, ଆପଣ କେତେ ସମ୍ବଳ ବିନିଯୋଗ କରିପାରୁଛନ୍ତି କୋଉ ଦଳ, ତା ଉପରେ ବହୁତ ଜିନିଷ ନିର୍ଭର କରେ। ଆପଣଙ୍କ ସାଂଗଠନିକ ଶକ୍ତି କେତେ ଅଛି ତା ଉପରେ ନିର୍ଭର କରେ। ଆଉ ସବୁଠୁ ବଡ଼ କଥା ହେଲା, ନିର୍ବାଚନ ସମୟରେ ଆପଣ କୋଉ ଭଳିଆ ଗୋଟେ ମାହୋଲ ସୃଷ୍ଟି କରିପାରୁଛନ୍ତି, କୋଉ ନାରେଟିଭ ଯୋଉଟା ଲୋକଙ୍କ ମନକୁ କିଣିପାରିବ। ଯେମିତି ଆପଣ 2024ରେ ଦେଖିଥିଲେ, ଗୋଟେ ଓଡ଼ିଆ ଅସ୍ମିତା ଗୋଟେ ବଡ଼ ନାରେଟିଭ ହେଲା ଆଉ ସେଥିରେ ବିଜୁ ଜନତା ଦଳ ନିର୍ବାଚନରେ ପରାଜୟ ବରଣ କଲା। ସେଇଭଳିଆ ଗୋଟେ ଗୋଟେ ନାରେଟିଭରେ ବି ନିର୍ବାଚନ ଜିତ ହାରଟା ଫାଇସଲା ହେଇଯାଏ। ଆସାମରେ ଏଥର ସେଇଭଳିଆ ଗୋଟେ ନାରେଟିଭ, ପରିଚୟକୁ ନେଇକି ରାଜନୀତି ଅଛି। ବାଂଲାଦେଶୀ ମାନେ ଯୋଉମାନେ ଭାରତବର୍ଷକୁ ପ୍ରବେଶ କରୁଛନ୍ତି, କାରଣ ସେଠି ପୋରସ ବର୍ଡର ଅଛି।
ଅର୍ଥାତ୍ ଏନଆରସି ଗୋଟେ ବଡ଼ ପ୍ରସଙ୍ଗ ହେବ ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ପ୍ରସଙ୍ଗ ଅଛି ସେଟା। ମାନେ ଖାଲି ଗୋଟିଏ ମୁଦ୍ଦା ମୁଁ କହିବିନି, କିନ୍ତୁ ତାର ବି ଅନେକ ନିର୍ବାଚନ ମଣ୍ଡଳୀ ଉପରେ ତାର ବି ପ୍ରଭାବ ପଡିବ। ସେ ଲାଗି ନିର୍ବାଚନ ଲଢେଇ ଜୋରଦାର ହଉଛି।
ସୀମା ନିର୍ଦ୍ଧାରଣ ପରେ ପ୍ରଥମ ନିର୍ବାଚନ ଏବଂ ତାକୁ ନେଇକି ଏହାକୁ ନେଇକି ବି ଆଲୋଚନା କରାଯାଇପାରେ।
ହୁଏତ ଟିକେ ଏନଡିଏର
ରେକର୍ଡ ସଂଖ୍ୟକ ଭୋଟିଂ ଏଇ ଜାଗାରେ ହୋଇଛି, କିନ୍ତୁ ଏଇ ଜାଗାରେ କୁହାଯାଉଛି ବିଶ୍ୱ ଶର୍ମାଙ୍କର ପଲ୍ଲା ଭାରି ଅଛି। ଅନେକ କୁହନ୍ତି ଯଦି ଅଧିକ ପ୍ରତିଶତ ଭୋଟିଂ ହେଉଛି ତାହେଲେ ଇଏ ପରିବର୍ତ୍ତନର ସ୍ୱର।